Thank you, Your Holiness. Thank you. This is from our state, is the tree of life.
Sir, I am pretty much delighted to meet you for the fourth time because last
ବିଦେଶ ଗସ୍ତେ ଯାଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହିଲା ସେ ସେଠାନେ ରୋମ୍କେ ଯାଇକିରି ପୋପକୁ ଭେଟିଥିଲେ, ଏତାରୁ ତାରୁ ପ୍ରବାସୀ ଓଡ଼ିଆଙ୍କୁ ବି ସେ ଭେଟିଥିଲେ, ଏମାନଙ୍କର ସାଙ୍ଗେ ସେ କଥା ହେଇଥିଲେ। ଇ ଭିତରେ ରହିଥିଲେ ସମ୍ବଲପୁରର ଶେଷ କିଷାନ। ତାଙ୍କର ସାଙ୍ଗେ କଥା ହେଲା ସମୟାନେ ମୁଖ୍ୟମନ୍ତ୍ରୀଙ୍କର ଆଁଖନୁ ପାଏନ୍ ବାହାରି ଯାଇଥିଲା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମୁଖ୍ୟମନ୍ତ୍ରୀଙ୍କୁ ପାଶେ ପାଇକିରି ନିଜର ମନର କଥା କହିଛନ୍ ଶେଷ। ସେ ତାଙ୍କର ସଂଘର୍ଷ ସମୟାର କଥା ଏଠାନେ ଉଠେଇଥିଲେ, କେନ୍ତାକିରି ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଲାଗି ବୋଲିକିରି ସେ ଆଜ ଏତ୍କି ଆଗକେ ଆସିପାରିଛନ୍, ଏ ସବୁ ବାବଦେ ସେ ଖୁଲିକିରି ଏଠାନେ କହିଥିଲେ। ରୋମ୍ନେ ପ୍ରବାସୀ ଓଡ଼ିଆଙ୍କୁ ଭେଟଲା ସମୟାନେ ସେଠାନେ ଶେଷ କିଷାନ ବିଲ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସମ୍ବଲପୁରର ଶେଷ କିଷାନ ଜର୍ମାନୀନେ ଜଣେ ଯୁବ ବୈଜ୍ଞାନିକ ଭାବେ କାମ କରୁଛନ୍। ସେ ଜଣେ ମେଧାବୀ ଛାତ୍ର ଥିଲେ ଭିଲ୍ ଗରିବ ପରିବାରର ହେଇଥିବାର ବେଲକି ମା ବୁଆଙ୍କୁ ହରେଇଛନ୍। ଏନ୍ତାଥି ତାହାକୁ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ମିଲିଥିଲା ବୋଲି ସେ କହିଛନ୍। ଗୋଟେ ଛୋଟ ଫୋନ୍ ଆର୍ ବାଥରୁମ୍ ଚପଲ, ସାଧା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ପହିଲା ଥର ଲାଗି ସେ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରନେ ଭେଟିଥିଲେ। ତାହାକର ଲାଗି ତାଙ୍କର ମା ବୁଆ ହେଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
He's a boy from Sambalpur, huh? Jai Jagannath.
Sir, I am pretty much delighted to meet you for the fourth time because last time I met you in 2018 with a bathroom slipper and a Nokia phone, and you gave me this iPhone X. And he told me to give a speech in Secretariat, and in 2018, September 1, I gave a speech in Secretariat.
To all the IAS officers and everyone.
So he gave me, like, being an orphan, despondent, starving life, he is like my parent.
About his life journey.
ମୁଖ୍ୟମନ୍ତ୍ରୀ ତାହାକୁ ପହିଲା ଥର ଭେଟିକିରି ଗୋଟେ ଆଇଫୋନ୍ ଗିଫ୍ଟ କରିଥିବାର ସେ କହିଛନ୍। ତାହାକର ପଢ଼ାପଢ଼ିନୁ ନେଇକିରି ସବୁ ଖର୍ଚ୍ଚା ଉଠାବାର ଟିଆ ଦେଇଥିଲେ ମୁଖ୍ୟମନ୍ତ୍ରୀ ଆର୍ ଏସବୁ ପୁରା ଭିଲ୍ କରିଥିଲେ। ମାତ୍ର 3.5 ବଛରନେ PhD ଶେଷ କରିଛନ୍ ଶେଷଦେବ ଆର୍ 2 ବଛର ଉତାରୁ ନିଜର ରାଇଜ ଫିରି ଆସିବେ ବୋଲି କହିଛନ୍। ନିଜର ଅଭିଜ୍ଞତା ଯାହା ବିଲ୍ ରହିଛେ ସେ ସେଟା ଓଡ଼ିଶାନେ ଲଗାବେ। ଗୋଟେ ଫାର୍ମା ଇଣ୍ଡଷ୍ଟ୍ରି ଖୋଲିକରି ଓଡ଼ିଶାକେ ଇଣ୍ଡଷ୍ଟ୍ରିଆଲ ହବ୍ନେ ପରିଣତ କରବାର ଲାଗି ଚେଷ୍ଟା କରବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍। ଶେଷ 2018ନେ ଜର୍ମାନୀର ଗଟିଙ୍ଗେନ୍ର ଜର୍ଜ ଅଗଷ୍ଟ ୟୁନିଭର୍ସିଟିନେ ଗବେଷଣା କରବାର ସୁଯୋଗ ପାଇଥିଲେ। ରୋମ୍ନେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିବାର ବେଲକେ ସେଠାନେ ଶେଷ ଭିଲ୍ ତାଙ୍କର ମନର କଥା କହିଥିଲେ। ଇ ସମୟାନେ ମୁଖ୍ୟମନ୍ତ୍ରୀଙ୍କର ଆଖିର ପାଏନ୍ ତରାତରା ହେଇଯାଇଥିଲା। ଶେଷଙ୍କର କାମକେ ଦେଖିକିରି ମୁଖ୍ୟମନ୍ତ୍ରୀ ବହୁତ ଖୁସ ହେଇଥିବାର ବେଲକେ ତାଙ୍କର କାମର ପ୍ରଶଂସା ଭିଲ୍ କରିଥିଲେ।
So I promised him I'll fulfill all his dream. So when I came here in 2018, I adopted 170 poor students from my village, and I taught them like morning and evening, and I bear all expenses of them. And nextly, I finished my PhD within 3.5 years from the University of Göttingen, and I take Göttingen, Germany.
From the University of Göttingen.
Yeah. So now I'll take 2 years of industrial experience, and I'll go back to Odisha. And I promised him I'll build a pharmaceutical industry there, and I'll make Odisha an industrial hub. I'll promise him. So once again, I'll thank you for bringing me from nothing to everything. And I also built a 30 lakhs of home, sir.
Very good.
And previously I didn't have home, and I lost my parents from childhood, and I lost my sister 2 years back. So nobody is there in my family, but sir is there. And so thank you very much for everything, sir.
Very nice meeting you.
Thank you, sir.
5T ସଚିବ ଭିକେ ପାଣ୍ଡିଆନ ବି ଏଠାନେ ଉପସ୍ଥିତ ଥିବାର ବେଲକେ 2018ନେ ଶେଷ ସଚିବାଳୟନେ ସବୁ IAS ଅଧିକାରୀଙ୍କର ସାମ୍ନାନେ ଦେଇଥିବାର ଭାଷଣ ବାବଦେ ସ୍ୱର ପକେଇ ଦେଇଥିଲେ।
ରୋମ୍ନେ ପ୍ରବାସୀ ଓଡ଼ିଆଙ୍କର ସାଙ୍ଗେ ମୁଖ୍ୟମନ୍ତ୍ରୀ ତ କଥା ହେଇଥିଲେ, ତାର ସାଙ୍ଗେ 5T ସଚିବ ବି ସେମାନଙ୍କର ସାଙ୍ଗେ କଥା ହେଇଥିଲେ। ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ଜନହିତକାରୀ ଯୋଜନା ବାବଦେ ସେ ଏମାନଙ୍କୁ ଜନେଇଥିଲେ। ଆଉ ମୁଖ୍ୟମନ୍ତ୍ରୀ କେନ୍ତାକରି ମହିଳା ସଶକ୍ତିକରଣ ଦିଗ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍, ସେସବୁ ଉପରେ ବି ସେଇଠାନେ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ରହିଥିବାର ବେଲକେ ସେ ରୋମ୍ନେ ପ୍ରବାସୀ ଓଡ଼ିଆଙ୍କୁ ତ ଭେଟିଥିଲେ, ଏଠାନେ ବିଶ୍ୱ ଖାଦ୍ୟ ସୁରକ୍ଷା ବୈଠକନେ ବି ସାମିଲ ହେଇଥିଲେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে କମେଣ୍ଟ କରିକିନା ଲେଖୁନ୍। ଜୁହାର।